ଏମାନେ ମୋତେ ଯେତେବେଳେ ବାର ବାର ମାଇଣ୍ଡ ଚେଞ୍ଜ କଲେ, ମାନେ କଥାବାର୍ତ୍ତା ଚେଞ୍ଜ କଲେ, ମୋତେ ଯେ ଡାଉଟ୍ ଲାଗୁଛି ଏମାନେ ମଧ୍ୟ ମାରି ଦେଇଛନ୍ତି ମୋ ଭଉଣୀକି।
କାନ୍ଦୁଛି ଭାଇ, ସହିପାରୁନି। ଭିଣୋଇ ଯେତେବେଳେ ଫୋନ୍ କରି କହିଲେ ତୁମ ଭଉଣୀ ମରିଯାଇଛି, କଥାକୁ ବିଶ୍ୱାସ କରିପାରୁନଥିଲା। ହେଲେ ଦୌଡ଼ି ଆସି ଦେଖିଲା ବେଳକୁ ସତକୁ ସତ ଭଉଣୀ ମରିଯାଇଛି, ତାକୁ ମାରି ଦେଇଛନ୍ତି। ଆଉ ଗୋଟିଏ ଚିଠି ଆଣି ଦେଖାଉଛନ୍ତି, ଦେଖ ତୁମ ଭଉଣୀ ନିଜେ ମରି କେମିତି ଶେଷ ଚିଠି ଲେଖିଛି। ଆଉ ଭାଇ ଏହାକୁ ବିଶ୍ୱାସ କରିପାରିଲାନି। ଯଦି ଭଉଣୀ ଜୀବନ ହାରିଥାନ୍ତା, ତାହେଲେ ଚିଠି ତା ପାଖରେ ପଡ଼ିଥାନ୍ତା।
ଆମର ତା ଶ୍ୱଶୁରକୁ ପଚାରିଲି, ତା ଶ୍ୱଶୁର ଗୋଟେ ଯାଇକିନି ବାହାରୁ ଯାଇକିନି ଗୋଟେ ଲେଖାଟା ଧରିକିନି ଆସିଲେ। ସେ କହିଲେ ଏଇ ଲେଖାଟା ସେ ଲେଖିକି କରୁଛି। ମୁଁ କହିଲି ଏଟା ସେ ତ ଏଠି ଲେଖିବ, ତା ତ ରୁମ୍ରେ ଥିବ। କହିଲା ନାଇଁ, ଏଇଟା ମୁଁ ଆଣିକିନି ବାହାରେ ଥୋଇ ଦେଇଛି।
ହଁ ଆଜ୍ଞା, ବାହାଘରକୁ 6 ମାସ ଭଲରେ ପୁରି ନଥିଲା। ଆଉ ଭାଇ କାନ୍ଦି କାନ୍ଦି କହୁଛି, ମୋ ଭଉଣୀ ଏମିତି ଥିଲା, ତାକୁ ଦୁଃଖ କଷ୍ଟ ମାଡ଼ି ଆସିଲେ ସେ ତା ମନ ଭିତରେ ଚାପି ରଖିଦିଏ, କାହାକୁ କିଛି କୁହେନି। ଆଉ ଏମିତି କ'ଣ ହେଲା ଯେ ସେ ଜୀବନ ହାରିବ? ସେ କେବେ ବି ଜୀବନ ହାରିନି, ତାକୁ ମାରି ଦେଇଛନ୍ତି ଆଉ ସମସ୍ତେ ଅଭିନୟ କରୁଛନ୍ତି।
ଏମାନେ ମୋତେ ଯେତେବେଳେ ବାର ବାର ମାଇଣ୍ଡ ଚେଞ୍ଜ କଲେ, ମାନେ କଥାବାର୍ତ୍ତା ଚେଞ୍ଜ କଲେ, ମୋତେ ଯେ ଡାଉଟ୍ ଲାଗୁଛି ଏମାନେ ମଧ୍ୟ ମାରି ଦେଇଛନ୍ତି ମୋ ଭଉଣୀକି।
6 ମାସର ନବବଧୂଙ୍କର ମୃତ୍ୟୁକୁ ନେଇ ଅନୁଗୁଳ ଜିଲ୍ଲା ବଅଁରପାଳ ଥାନାରେ ମାମଲା ରୁଜୁ ହୋଇଛି। ଶ୍ୱଶୁର ଘର ଲୋକେ ସମସ୍ତେ ମିଶି ତାକୁ ଜୀବନ ମାରି ଦେଇଛନ୍ତି। ସୂଚନା ଅନୁଯାୟୀ, କଣ୍ଟାବଣିଆ ଥାନା କୁସୁପଙ୍ଗା ଗ୍ରାମର ଗିରୀଶ ନାୟକଙ୍କର 22 ବର୍ଷିଆ ଝିଅ ସୋନାଲି ନାୟକଙ୍କ ସହ ବଅଁରପାଳ ବିଶ୍ୱନାଥପୁର ସାହିର ଗଣେଶଙ୍କର ବୈଦିକ ରୀତିନୀତିରେ ବିବାହ ହୋଇଥିଲା। ସବୁକିଛି ଠିକ୍ ଚାଲିଥିଲା। ହେଲେ ଗତକାଲି ସକାଳ 9ଟା 40ରେ ଗଣେଶ ତାଙ୍କ ଶଳାଙ୍କୁ ଫୋନ୍ କରି କହିଲେ, ତୁମ ଭଉଣୀ ସୋନାଲି ଜୀବନ ହାରିଦେଇଛି। ଖବର ପାଇ ସୋନାଲିଙ୍କ ଭଉଣୀ ଘଟଣାସ୍ଥଳରେ ଦୌଡ଼ି ଆସି ପହଞ୍ଚିଥିଲା। ଆଉ ସେତେବେଳକୁ ଭଉଣୀର ମୃତଦେହ ପଡ଼ିଥିଲା। ମେଡିକାଲକୁ ନେବାକୁ କହିବାରୁ ଶ୍ୱଶୁର ଘର ଲୋକେ ମନା କରିଥିଲେ, ମେଡିକାଲ କାହିଁକି ନେବା, ତାର ତ ଜୀବନ ଚାଲିଯାଇଛି। ଆଉ କିଛି ସମୟ ପରେ ବାହାର ପଟୁ ଗୋଟିଏ ଚିଠି ଆଣି ଦେଖାଇ କହୁଛନ୍ତି, ତୁମ ଭଉଣୀ ନିଜେ ଜୀବନ ହାରିଛି, ଦେଖ ସେ ଲେଖିଦେଇ ଯାଇଛି। ଆଉ ତାପରେ ଭାଇ ସନ୍ଦେହରେ ପଡ଼ିଗଲା, ଏମାନେ ମାରିଦେଇ ଚିଠି କୁଆଡ଼ୁ ଆଣି ଦେଖାଉଛନ୍ତି ଯେ ମୋ ଭଉଣୀ ନିଜେ ଜୀବନ ହାରିଛି।
ଆମର ତା ଶ୍ୱଶୁରକୁ ପଚାରିଲି, ତା ଶ୍ୱଶୁର ଗୋଟେ ଯାଇକିନି ବାହାରୁ ଯାଇକିନି ଗୋଟେ ଲେଖାଟା ଧରିକିନି ଆସିଲେ। ସେ କହିଲେ ଏଇ ଲେଖାଟା ସେ ଲେଖିକି କରୁଛି। ମୁଁ କହିଲି ଏଟା ସେ ତ ଏଠି ଲେଖିବ, ତା ତ ରୁମ୍ରେ ଥିବ। କହିଲା ନାଇଁ, ଏଇଟା ମୁଁ ଆଣିକିନି ବାହାରେ ଥୋଇ ଦେଇଛି। ସେ କହିଲେ, ମୁଁ କହିଲି ନାହିଁ ତ, ଏମିତି ମୋତେ ଲାଗୁନି। ସେ ମୁଁ କହିଲି ନାହିଁ, ଏଇଟା ହେଇନଥିବ, ସେ କରୁନଥିବ। କିନ୍ତୁ ଏମାନେ ମୋତେ ଯେତେବେଳେ ବାର ବାର ମାଇଣ୍ଡ ଚେଞ୍ଜ କଲେ, ମାନେ କଥାବାର୍ତ୍ତା ଚେଞ୍ଜ କଲେ, ମୋତେ ଯେ ଡାଉଟ୍ ଲାଗୁଛି ଏମାନେ ମଧ୍ୟ ମାରି ଦେଇଛନ୍ତି ମୋ ଭଉଣୀକି। ନାଇଁ ସେମିତି ସାର୍, ସେ ଆମ ଝିଅ ଏମିତି ଯେ ସେ କେଉଁ କଥା କିଛି କାହାକୁ କହିବା ପାଇଁ ସେ ତା ନିଜ ନିଜ ଭିତରେ ସେ ସବୁ ଚାପିକିନି ରଖିଦିଏ, ସେ କାହାକୁ କିଛି ହିଁ ଜଣେନି। ମୁଁ ଉଚ୍ଚ ନ୍ୟାୟସ୍ତର ଦରକାର ମୋତେ, ଉଚ୍ଚ ହେରାକୁ କରିକିନି ମୋତେ ନ୍ୟାୟ ଦରକାର।
ତେବେ ଏହି ମୃତ୍ୟୁକୁ ନେଇ ସନ୍ଦେହ ବଢ଼ିଯାଇଛି। ଆଉ ବାପଘର ଲୋକେ ଥାନାରେ ମାମଲା ରୁଜୁ କରିଛନ୍ତି। ତେବେ ସେପଟେ ଖବର ପାଇ ବଅଁରପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅପମୃତ୍ୟୁ ମାମଲା ରୁଜୁ କରିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହ ଜବତ କରାଯାଇଛି। ଘଟଣାର ସାଇଣ୍ଟିଫିକ୍ ତଦନ୍ତ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ସୋନାଲିଙ୍କ ମୃତ୍ୟୁ ପ୍ରକୃତରେ ସେ ଜୀବନ ହାରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ତାକୁ ନେଇ ଏବେ ବି ତଦନ୍ତ ଚାଲିଛି। Bureau report, Odisha Bhaskar.